ଆସିଲା ବେଳକୁ ସାଙ୍ଗେ ସାଙ୍ଗେ ତ ସାର୍ 15 ମିନିଟ୍ ଘର ଭିତରକୁ ଢୁକିଛୁ, ସେଇ ଭିତରେ ତ ପାଣି ସାର୍ ଫୁଲ୍ ହେଇଗଲା ଘର ଭିତରେ। ଆଉ ଆମେ ସାର୍ କ'ଣ କରିବୁ? ଆଉ ଛେଳି କୁକୁଡ଼ା ସବୁ ସାର୍ ଥିଲେ, ଯିଏ ଯୁଆଡ଼େ ଭସେଇ ଭୁସାକି ଗଲା ସାର୍। ଜିନିଷପତ୍ର ବି ଅଧା ଆମର ନେଇଗଲା ସାର୍, ଘର ବି ଆମର ଭାଙ୍ଗି ଯାଇଛି। ଆମେ ସାର୍ କ'ଣ କରିବୁ ଆଉ? ସେତିକି ସାର୍ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଯଦି ବି ଆମକୁ ଟିକେ ସାହାଯ୍ୟ କରିବେ ହେଲେ ଭଲ ଆଜ୍ଞା।
ଚାଲ ଚାଲ, ଆମ କାମ ସରିଲା, ଆମେ ଯିବା।
10-20ଟା ଘର ଖଣ୍ଡେ ଅଛି। ଆଉ ଆମ ଘର ଦ୍ୱାର ପାଣି ଢୁକି ଯାଇଛି। ଛେଳି ଆମର 6-7ଟା ଖଣ୍ଡେ ବସିଗଲା ନା, କୁକୁଡ଼ା ଫୁକୁଡ଼ା ଆମ ବାସିଗଲା ନା, ଆଉ ଘର ଦ୍ୱାର ସବୁ ନଷ୍ଟ ହେଇସାରିଲା ନା। ଆମ ଘର କିଛି ରହିବା ପାଇଁ ନାହିଁ, ଖାଇବା ପିଇବା ପାଇଁ କିଛି ନାହିଁ। ଖାଇନୁ ସକାଳୁ, ଭୋକରେ ଅଛୁ। ଆଉ ପାଣି ଏଇ ଅଧା ଘଣ୍ଟା ଭିତରେ ପୁରା ଢୁକି ଯାଇଛି। ଆଉ ପାଣି ପଶିବ ବୋଲି ଆମେ ଜାଣିନଥିଲୁ। ଆଉ।